ନାଇଁ, ସେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। 22 ବର୍ଷ ଜଣେ ଯୁବକ ସେ ଆତ୍ମହତ୍ୟା କରିଦେଇଥିଲେ। ତାଙ୍କ ପରିବାରଜନ ଶବଟାକୁ ଏନ୍ଏଚ୍ରେ ରଖିଦେଇଥିଲେ। ଟିକେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଏବେ ଆମେ ବୁଝାବୁଝି କରିଛୁ ତାଙ୍କ ସହିତ। ତାଙ୍କର ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ା ଥିଲା ଆମେ ଶୁଣିଛୁ, ତ ସେମାନେ ବୁଝିଛନ୍ତି। ତେଣୁ ସେ ଆମ କଥା ବୁଝି ସାରିଲା ପରେ ସେ ଏବେ ଶବକୁ ଉଠାଇବା ପାଇଁ ମାନେ ଆମକୁ କଥା ଦେଇଛନ୍ତି, ଉଠାଉଛନ୍ତି। ଡିମାଣ୍ଡ କିଛି ନାହିଁ ତାଙ୍କର। ଯେ ଏବେ ଯେଉଁ ରିସେଣ୍ଟଲି ଆପଣ ଜାଣିଥିବେ, ତାଙ୍କର କୁଣ୍ଟୁଣିଆ ନୂଆ ସାହିରେ ଆମେ ଏଭିକ୍ସନ୍ କରିଥିଲୁ। ତ ସେ ଏଭିକ୍ସନ୍ରେ ତାଙ୍କର ସେ କହୁଛନ୍ତି ଯେ ଆମର ବହୁତ ଗୁଡ଼ା ରହିଯାଇଛନ୍ତି ଯେଉଁମାନେ ଯୋଗ୍ୟ, ତାଙ୍କର ଆଉ ଥରେ ରି ଏନକ୍ୱାରି କରାଯାଉ। ତ ମୁଁ ତାଙ୍କୁ କହିଛି, ଏଇଟା ମାନ୍ୟବର ହାଇକୋର୍ଟ ବି କହିଛନ୍ତି ତାଙ୍କର ରି ଏନକ୍ୱାରି କରାଯିବା ପାଇଁ, ତାଙ୍କର ଯେଉଁ ଯାଇଥିଲେ 44 ଜଣ। ତେଣୁ ଏଇଟା ରି ଏନକ୍ୱାରି ହେବ, ଏଇଟା କିଛି ବଡ଼ ଇସ୍ୟୁ ନାହିଁ। ତାପରେ ସେ ଯେଉଁ କହୁଛନ୍ତି ଆର୍ଥିକ ସହାୟତା, ମୁଁ ତାଙ୍କୁ କହିଛି ସେ ଆପଣ ଲିଖିତ ଆକାରରେ ଦିଅନ୍ତୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଚାହିଁଲେ ସେ କିଛି ସାହାଯ୍ୟ କରିପାରିବେ। ଯାହା ଆଇନ ହିସାବରେ କରାଯିବ, ନିଶ୍ଚିତ ଭାବେ ଆମେ କରିବୁ। ହଁ, ସେ ଲେଖିକିନା ଦେଇଛନ୍ତି ଏଫଆଇଆର୍। ସେଟା ଆମେ ନିଶ୍ଚିତ ଭାବରେ ଆଇଆଇସିକୁ ଦେଇଦେବୁ। ସେଇଟା ସମସ୍ତଙ୍କର ଅଧିକାର ଅଛି ଏଫଆଇଆର୍ ଦେବାରେ। ତେଣୁ ସେ ଗୋଟେ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ସେଟାକୁ ଆଇଆଇସିକୁ ଦେବୁ। ହଁ, ଆପଣ ଦେଖୁଛନ୍ତି ଆମର ପଛପଟେ ସେ ରାସ୍ତା କଥା ଦେଇଛନ୍ତି, ଧୀରେ ଧୀରେ ତାଙ୍କର ସବୁ ଉଠେଇଲେଣି, ତ ଆଉ ରାସ୍ତାଟାକୁ ହଟେଇ ଦେବେ।
କେତେ ଟଙ୍କା ନିଷ୍ପତ୍ତି ହେଲା ଦିଆହବ?
ନାଇଁ, ସେମିତି କିଛି ଟଙ୍କା ନାହିଁ। ଆମେ କିଛି ରେଡ଼କ୍ରସରୁ ତାଙ୍କୁ 10,000 ସହାୟତା କରିଛୁ, ତ ତାଙ୍କର ଏଇ ଶବ ସତ୍କାର ପାଇଁ ଆଉ କ୍ରିୟାକ୍ରମ ପାଇଁ। ବାକି ଏମିତି କିଛି ନାହିଁ ଯେ ସେ ତାଙ୍କର ମାଗୁଥିଲେ ଆମେ ଏତିକି ଦେଲେ ଆମେ ଉଠିବୁ, ସେମିତି କିଛି ନାହିଁ। ଯାହା ସେ ଆର୍ଥିକ ମାନେ ତାଙ୍କର ଅବସ୍ଥା ଦେଖିନା ଯାହା ଜିଲ୍ଲା ପ୍ରଶାସନ ତରଫରୁ ସହାୟତା କରାଯିବ।
ଭାଇସ୍ ଚେୟାରମ୍ୟାନ୍, ଢେଙ୍କାନାଳ ପୌରପାଳିକା। ବଡ଼ ଦୁଃଖଦାୟକ ଯେ ପୌର ପ୍ରଶାସନ ଯେଉଁପରି ଭାବରେ କୁଟୁଣିଆ ନୂଆସାହି ଭାଙ୍ଗିଲା ବର୍ଷା ଦିନେ, ସେଥିରେ ଗୋଟେ ଗରିବ ପରିବାର, ଯିଏକି ପରିବାରର ଗୋଟିଏ ରୋଜଗାରକ୍ଷମ ପିଲା, 22 ବର୍ଷ ଖଣ୍ଡେ ହେବ, ସେ ପିଲା କାଲି ସୁଇସାଇଡ଼ କରିଦେଲା। ଏଇ ଯେଉଁ ପରିସ୍ଥିତି ଦେଖିକିରି ତା ପରିବାର କେମିତି ବଞ୍ଚିବ? ସିଏ ଗୋଟେ ମୋବାଇଲ ଦୋକାନରେ କାମ କରେ। ତା ମା ବାଇଆଣୀ, ବାପାର ମୁଣ୍ଡ କାମ କରୁନି, ତା ସାନ ଭାଇ ବି ଠିକରେ ନାହିଁ। ତେଣୁ ଏକମାତ୍ର ଭଉଣୀଟିଏ ବି ଅଛି, ଏକମାତ୍ର ପୁଅ ରୋଜଗାର କରିବା ଭିତରେ ଯେତେବେଳୁ ତା ଘର ଭାଙ୍ଗିଲା, ସେତେବେଳେ ଘର କେଉଁଠି ରହିବ, ଭଡ଼ା ଦେବ ନା ପରିବାର ଚଳେଇବ, ଏମିତି ଭାବି ଭାବି ସେ ଡିପ୍ରେସନ୍ ଭିତରେ ଥିଲା, ଯାହା ତାଙ୍କ ବାସିନ୍ଦା, ସାହି ବାସିନ୍ଦା, ପାଖ ପଡ଼ୋଶୀ କହୁଛନ୍ତି। ଦୁଃଖଦାୟକ, ସେ ପିଲା କାଲି ସୁଇସାଇଡ଼ କରିଦେଇଛି। ତେଣୁ ସେଥିପାଇଁ ତାଙ୍କ ବସ୍ତିର ଲୋକ ଆସିକିରି ଯେହେତୁ ରାସ୍ତାରୋକ କରିଥିଲେ, 2 ଘଣ୍ଟା ପରେ ପ୍ରଶାସନ ସହିତ ଯେଉଁ ଆଲୋଚନା ହେଲା, ପ୍ରଶାସନ ଯେଉଁ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛି ଯେ ଯେଉଁମାନେ ପାଇବାକୁ ପଟ୍ଟା ଯୋଗ୍ୟ ଅଛନ୍ତି ସେମାନଙ୍କର ସମୟ ଅଛି ଏବଂ ଜିଲ୍ଲାପାଳଙ୍କୁ ସେମାନେ ଆପ୍ଲାଏ କରିବେ, ଜିଲ୍ଲାପାଳ ବି ତାକୁ ହୃଦୟର ସହ ଗ୍ରହଣ କରିବେ ଏବଂ ବିଚାର ବି କରିବେ। ଆଉ ଦ୍ୱିତୀୟ ଜିନିଷ ହେଲା, ତା ପରିବାରକୁ କିଛି କ୍ଷତିପୂରଣ ଦେଇଛନ୍ତି ଆଜି ରେଡ଼କ୍ରସ୍ ସହାୟତାରୁ, ଆଉ କ୍ଷତିପୂରଣ ବି ଦେବେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଲେ। ଆଉ ତୃତୀୟ କଥା ହେଲା ଯେ ସେମାନେ ଗୋଟେ ଏଫଆଇଆର୍ କରିଛନ୍ତି, ତା ପରିବାର, ତା ଭାଇ ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ, ଯାହା ଦେଖିବାକୁ ପାଇଲି। ତେଣୁ ତିନିଟାଙ୍କ ଜିନିଷ ସେମାନେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ମୁଁ ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା ଆଜି କହିବି ଢେଙ୍କାନାଳବାସୀଙ୍କୁ ଯେ ଢେଙ୍କାନାଳର ଏଇ ପୌର ପରିଷଦ ଇତିହାସରେ 4.5 ବର୍ଷ ଭିତରେ ଦୁଇ ଜଣ ସୁଇସାଇଡ଼ କଲେ ପୌର ପ୍ରଶାସନର ବିଫଳତା ଆଉ ପୌର ପରିଷଦର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର ମନୋପୁଲି ଯୋଗୁଁ। ଗୋଟେ ହେଲା ମଲ୍ଲାର ସାହିର ଗୋଟେ ଝିଅ, ବିବାହିତ ଝିଅ, ତାକୁ ଚାକିରିରୁ 17-18 ଜଣ ପିଲାକୁ ବାହାର କରିଦେଇଥିଲେ 2 ବର୍ଷ ତଳେ। ସେ ଝିଅ ସୁଇସାଇଡ଼ କରିଥିଲା ଏଇ ପୌରପାଳିକାର ଏଇ ପୌର ପରିଷଦ ଏଇ ସମୟରେ। ଏବଂ ଆଜି ଗତକାଲି ଗୋଟେ ଗରିବ ପିଲା ବି ସୁଇସାଇଡ଼ କଲା ତା ଘର ଭାଙ୍ଗିବା ଦ୍ୱାରା। ତେଣୁ ଏଥିରେ ମୁଁ ମୁଖ୍ୟତଃ ନିର୍ବାହୀ ଅଧିକାରୀ ଯେତିକି ଦୋଷୀ ନୁହନ୍ତି, ଢେଙ୍କାନାଳ ପୌରପାଳିକାର ଚେୟାରମ୍ୟାନ ସମ୍ପୂର୍ଣ୍ଣ ରୂପେ ଦୋଷୀ ଏବଂ ତାଙ୍କ ବିରୁଦ୍ଧରେ ନିହାତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ।